ନଦୀରେ ଭାସିଗଲା ଯବାନଙ୍କୁ ନେଇ ଯାଉଥିବା ବସ୍। ନକ୍ସଲ ଅପରେସନ ସାରି କ୍ୟାମ୍ପକୁ ଫେରୁଥିବା ସମୟରେ ମାଲକାନଗିରି ସୀମାନ୍ତ ବିଜାପୁରରେ ଘଟିଛି ଏଭଳି ଅଘଟଣ। ଯବାନଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ, ଆଉ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ବସ୍ରେ ଥିବା ପ୍ରାୟ 30 ଜଣ ଯବାନ। ଦେଖନ୍ତୁ ଏହି ରିପୋର୍ଟ।
ଅନେକ ସମୟରେ ନିଜର ଜୀବନକୁ ବାଜିରେ ଲଗାଇ ଅନ୍ୟର ଜୀବନ ବଞ୍ଚାଇଥାନ୍ତି ଯବାନ। କେତେବେଳେ ନଦୀର ପ୍ରଖର ସ୍ରୋତରୁ ତ ଆଉ କେତେବେଳେ ବିପଦପୂର୍ଣ୍ଣ ଭାବେ ଫସି ଯାଇଥିବା ଲୋକମାନଙ୍କୁ ଏମାନେ ଉଦ୍ଧାର କରିଥାନ୍ତି। ହେଲେ ଏହି ଦୃଶ୍ୟ ହେଉଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରର ଦୃଶ୍ୟ। ମିରତୁର ନଦୀ ଉପର ଦେଇ ଯାଇଥିବା ଏକ ପୋଲ ଅତିକ୍ରମ କରିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି ଯବାନଙ୍କୁ ନେଇ ଯାଉଥିବା ବସ୍। ସୂଚନା ଅନୁସାରେ ଏହି ସମୟରେ ବସ୍ ଭିତରେ ପ୍ରାୟ 30 ଜଣ ଯବାନ ଥିଲେ, ଆଉ ପାଣି ଭିତରେ ଅଧା ବୁଡ଼ି ଯାଇଥିଲା ବସ୍। କମ୍ବିଂ ଅପରେସନ ଫେରୁଥିଲେ ଯବାନ। ନଦୀରେ ବଢ଼ିଲା ପାଣି, ଭାସିଗଲା ବସ୍। ଛତିଶଗଡ଼ ଡିଆରଜିର ଯବାନମାନେ ବିଜାପୁର ଜିଲ୍ଲା ଉରେପାଲ ଓ ମିର୍ତୁଲ ଜଙ୍ଗଲରୁ କମ୍ବିଂ ଅପରେସନ ସାରି କ୍ୟାମ୍ପକୁ ଫେରୁଥିଲେ। ସେମାନଙ୍କ ଫେରିବା ବାଟରେ ମିର୍ତୁର ନଦୀ ଉପରେ ଥିବା ଏକ ପୋଲକୁ ଅତିକ୍ରମ କରିଥିଲା ଯବାନ ଭର୍ତ୍ତି ହୋଇଥିବା ବସ୍। ବର୍ଷା ଯୋଗୁଁ ନଦୀର ଜଳସ୍ତର ଫୁଲୁଥିବା ବେଳେ ପୋଲ ଉପରେ ପ୍ରବାହିତ ହେଉଥିଲା 3ରୁ 4 ଫୁଟ ଉଚ୍ଚର ପାଣି। ଏହି ସମୟରେ ବସ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା ଓ ଭାସି ଯାଇଥିଲା। ତେବେ ବସ୍ରେ ଥିବା ସମସ୍ତ ଯବାନ କୌଶଳକ୍ରମେ ବସ୍ ଝରକା ଦେଇ ସୁରକ୍ଷିତ ଭାବରେ ବାହାରି ଆସିଥିବା ଜଣାପଡ଼ିଛି। ଆଉ ପୁଣି ଥରେ ସେମାନଙ୍କ ସାହସିକତାର ପରିଚୟ ଦେଇଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।